ରହିଯାଅ, ରହିଯାଅ, ରହିଯାଅ।
କଣ ପାଇଁ, କଣ ପାଇଁ?
ଦେଖିଲେ ତ, ଦେଖିଲେ ତ, ନିଶା ପୁରା ଗ୍ରାସି ଯାଇଛି ତାଙ୍କର।
ମୁଁ ଜାଣିନଥିଲି ଦର୍ଶକ ମାନଙ୍କୁ ନେଇକି ଆସିଛନ୍ତି, ମୁଁ ଜାଣିନଥିଲି।
ଆଉ କଣ ମୁଁ ଏକଲା ଆସିବି?
ସରି ସରି, କାହାକୁ କାହାକୁ ନେଇକି ଆସିଛନ୍ତି?
ମୁଁ ସମସ୍ତଙ୍କୁ ନେଇକି ଆସିଛି।
ଆଚ୍ଛା।
ସମସ୍ତେ ଅଛନ୍ତି ଏଇଠି।
ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କୁ ବି ନେଇକି ଆସିଛନ୍ତି।
ହଁ, ମୁଁ କଣ
ଆମେ ଖଟୁଥିଲୁ ତାଙ୍କ ପାଇଁ ଏଇଠି।
ଆଉ ତ ନିଶ୍ଚିନ୍ତ ଖଟିବାକୁ ପଡିବ ନା।
ଆଜ୍ଞା।
ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି ବି।
ତ କେତେ ଏକ୍ସାଇଟେଡ ଅଛନ୍ତି, ନର୍ଭସ ଅଛନ୍ତି କାଲି ପାଇଁ, ଟିକେ କହିଦିଅନ୍ତୁ।
ମିଶେଇକି ମୁଁ 108 ଥର କହିସାରିଲିଣି, ଏବେ ପୁଣି ଥରେ କହୁଛି, ମୁଁ ବହୁତ ବହୁତ ବହୁତ, ଯେତେ ଆପଣ ଆଡ୍ କରିପାରିବେ ସେତିକି ବହୁତ ଆଡ୍ କରନ୍ତି, ଏକ୍ସାଇଟେଡ।
ମୁଁ ଏକ୍ସାଇଟେଡ ଅଛି, କିନ୍ତୁ ସେଇଟା ବେଶୀ ମାତ୍ରାରେ ନର୍ଭସ।
ନର୍ଭସ।
ନର୍ଭସ, ସେଇଥିପାଇଁ ମତେ ଝାଳ ବି ବାହାରୁଥିଲା। ଏବେ ଟିକେ ପବନ ହେଲା ଆଉ ଶୀତ ବି ଟିକେ ପଡୁଛି ବୋଲି ମୋ ଝାଳ ଶୁଖି ଯାଇଛି, ନହେଲେ ମୁଁ ବହୁତ ନର୍ଭସ ଆଜ୍ଞା।
ଥରୁଥିଲେ ତ।
ତ ସେ ନର୍ଭସ ନାହାନ୍ତି, ସେ ଖାଲି ଏମିତି ପ୍ରିଟେଣ୍ଡ କରୁଛନ୍ତି ଯେ ନର୍ଭସ ଅଛନ୍ତି, କିନ୍ତୁ ସେ ଖାଲି ଷ୍ଟେଜ ଉପରେ ଧୂଳି କଣ ବାଲି କଣ ସବୁ ଉଡେଇ ଦେବେ ମତେ ଯାହା ଲାଗୁଛି। ମିଛ କହୁଛନ୍ତି, ଜଣା ପଡୁଛି ତାଙ୍କ ମୁହଁରୁ, ହଁ ନା?
ନା ନା, ମୁଁ ଜୀବନରେ କେବେ ବି ମିଛ କହିନି।
ସମସ୍ତେ ସେ ହିଁ କୁହନ୍ତି, ଯୋଉମାନେ ମିଛ କୁହନ୍ତି ସେମାନେ ତାପରେ କହିଦିଅନ୍ତି ଯେ ମୁଁ କେବେ ମିଛ କୁହେନି। ଜଣା ପଡିଯାଉଛି ପରା ମୁହଁରୁ।
ଓକେ, ତ ଆମେ ବହୁତ ଏକ୍ସାଇଟେଡ ଅଛୁ ତରଙ୍ଗ ପରିବାର ଉତ୍ସବ 2026 ପାଇଁ, ଆଉ ସେଥିପାଇଁ ଜୋରଦାର ପ୍ରାକ୍ଟିସ ଚଲେଇଛୁ। ଆଦି ବି କରୁଛନ୍ତି, ଆପଣମାନଙ୍କର ମୁକ୍ତି ବି କରୁଛନ୍ତି। ସୋ ଷ୍ଟେ ଟ୍ୟୁନ୍ଡ। ଧମାକା ଦେଖିବାକୁ ହେଲେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ଏପିସୋଡ ପୁରା ପରିବାର ଉତ୍ସବ ପୁରା ଦେଖିବାକୁ ପଡ଼ିବ। ସେଇଠି ଆପଣ ସବୁ ପ୍ରକାରର ଜିନିଷ ପାଇପାରିବେ, ପୁରା ଫୁଲ୍ ଆଣ୍ଡ ମସ୍ତି।
ହଇରାଣ କରିବାନି, ସେମାନେ ଯାଆନ୍ତୁ ଟିକେ।
ଆମେ ଭୋକ ହେଲାଣି।
ହଁ, ଖାଇବି ତ ସେମାନେ ଯାଆନ୍ତୁ ଆଉ।
ନାଚି ନାଚି ଥକି ଗଲୁଣି ଆମେ। Bye bye, thank you.
ତରଙ୍ଗ ପରିବାର ଉତ୍ସବ 2026 ଆଜି ସନ୍ଧ୍ୟା ୬:୩୦।